ଏବେକାର ସବୁଠୁ ବଡ଼ ଖବର, ଫାସିଗାଁ ଫାର୍ମ ହାଉସରେ ଗୁଳିକାଣ୍ଡରେ ଗୋବିନ୍ଦ ନାୟକ ମୃତ। କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ଢେଙ୍କାନାଳ ସଦର ଥାନା ଫାସିଗାଁ ଗ୍ରାମ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, କଳାଙ୍ଗ ଚାକୁଣ୍ଡାନାଳି ଗ୍ରାମର ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟ ନିଜ ଫାର୍ମ ହାଉସରେ ଗତ ରାତିରେ ଶୋଇଥିବା ବେଳେ ଭୋର 4ଟାରେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ, ଯାହାଦ୍ୱାରା ଗୋବିନ୍ଦ ଗୁରୁତର ଭାବେ ଉଦ୍ଧାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ବରୁଣ କୁମାର ନାୟକ, କଳାଙ୍ଗ। ଆମର ଅଛି ଫାର୍ମ ହାଉସ୍ ଅଛି ଭାଇଙ୍କର। ସବୁଦିନ ସେ ରାତିରେ ଫାର୍ମ ହାଉସ୍ ଯାଆନ୍ତି। ଆଉ କାଲି ବି ସେ ରାତିରେ ଫାର୍ମ ହାଉସ୍ ଯାଇଥିଲେ। ଆଉ ରାତି 3ଟା ବେଳକୁ ଆଉ ଜଣେ ଭାଇ ଫୋନ୍ କଲେ। ସେଟା ଆଉ ଜଣେ ବଡ଼ ଭାଇ ରହନ୍ତି। ସେ ରାତି 3ଟା 4ଟା ଭିତରେ ଫୋନ୍ କଲେ, ଆଉ ଜଲ୍ଦି ପଳେଇ ଆସ, ତା କ'ଣ ହେଉଛି ଜଣାପଡ଼ୁନି। ଆମେ ଯେତେବେଳେ ଗଲୁ, ଦେଖିଲୁ ତା ରକ୍ତ ବାହାରୁଛି, ଗୁଳି ବାଜି ତା ଦେହରେ। କିଏ ଗୁଳି ମାରିଛି ଆମେ ଜାଣିପାରୁନୁ। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ଏହାର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ସନ୍ଦେହ କାହାକୁ କରିବା, ଆମେ ତ ନିଜେ ଜାଣିନୁ। ସେ ତ ସବୁଦିନ ଭଳିଆ ଯାଆନ୍ତି, କିନ୍ତୁ କିଏ ମାରିଲା ଆମେ କାହାକୁ ଦେଖିଛୁ, କାହାକୁ ଜାଣିଛୁ, କାହାକୁ କହିବୁ? ଏ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଉଚିତ ତଦନ୍ତ କରାଯାଉ।
ନାଁଟା?
ରୀତା ଲେଙ୍କା।
ହଁ, କ'ଣ ଲାଗିବେ ତାଙ୍କର?
ସ୍ତ୍ରୀ ହେବି।
ହଁ, କ'ଣ କେମିତି ଘଟଣା ହେଲା, କିଏ ମାରିଲା, କ'ଣ ଜଣା?
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସ୍ରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଘରଠୁ ଫାର୍ମ ହାଉସ୍ କେତେ ବାଟ?
ଏଇଟା ତ 4-5 କିଲୋମିଟର ହେବ କି କ'ଣ।
ତାହେଲେ ଗୁଳି ଶବ୍ଦ କେମିତି ଶୁଣିଲେ
ସେ ସେଠାରେ ଫାର୍ମ ଭିତରେ ଦେଢ଼ଶୁରକୁ ସିଏ 2 ଜଣ ରହୁଥିଲେ। ସେ ଫାର୍ମ ଭିତରେ ଘର ଅଛି ଯେ ସେଇଠି ସିଏ ଶୋଇଥିଲେ।
ତାଙ୍କର କାହା ସାଙ୍ଗେ ଶତ୍ରୁତା ଅଛି?
ନାଇଁ ଆଜ୍ଞା, କାହା କଥା ମୁଁ ଜାଣିନି।
କିଏ ଗୁଳି କରିଥାଇପାରନ୍ତି ବୋଲି କିଛି ସନ୍ଦେହ କରୁଛନ୍ତି କାହାକୁ ନା ନାଇଁ?
ନାଇଁ, ମୁଁ କିଛି ତ କହିପାରିବିନି ଏବେ।
ଆଚ୍ଛା।